ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ଅହରହ ଯୁଦ୍ଧ। ଗୋଟିଏ ପରେ ଗୋଟିଏ ମାଓବାଦୀ ଟଳି ପଡୁଛନ୍ତି। କାହାର ମୁଣ୍ଡରେ ତ ପୁଣି କାହାର ଛାତିରେ ଗୁଳି ବାଜିଛି। ମାଓବାଦୀମାନଙ୍କୁ ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ଗୁଳି ମାରୁଛନ୍ତି ସୁରକ୍ଷାକର୍ମୀ। ପୁରା କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ହଁ ଆଜ୍ଞା, ଯବାନମାନଙ୍କୁ ମାରିବା ପରେ ପୁରା ଆକ୍ସନ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ମାଓବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ସୁରକ୍ଷାକର୍ମୀଙ୍କ ହାତକୁ ଖୋଲି ଦିଆଯାଇଛି। ଆଉ ତାର ପରିଣାମରେ 4 ମାସ ଭିତରେ 60ରୁ ଅଧିକ ମାଓବାଦୀ ମୃତ୍ୟୁର ସମ୍ମୁଖୀନ ହେଲେଣି। ଏ ହେଉଛି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଦୃଶ୍ୟ, ଯେଉଁଠାରେ ସୁରକ୍ଷା ବାହିନୀ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଯାଇଛି।
कांकेर एवं नारायणपुर का सीमावर्ती अबुझमाड़ क्षेत्र में डीआरजी नारायणपुर, एसटीएफ टीम एवं माओवादी के बीच में मुठभेड़ हुई। मुठभेड़ में सर्चिंग में अब तक कुल 7 माओवादियों का डेड बॉडी घटनास्थल से रिकवर किए गए थे। संभवतः उसमें 2 या 3 महिला माओवादी का भी होने का संभावना बताया जा रहा है और एक AK-47 सहित काफी भारी मात्रा में आर्म्स अम्युनिशन भी घटनास्थल से रिकवर किए गए थे। क्योंकि अभी भी लगातार अभियान जारी है, इसलिए एग्जैक्ट डिटेल तब पूरा सर्च अभियान पूर्ण होने के पश्चात हमको प्राप्त हो सकता है।
ମାଓବାଦୀମାନେ ସେମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ବାରମ୍ବାର ଆକ୍ରମଣର ରାସ୍ତା ବାଛିଥିଲେ। ହେଲେ ଏବେ ସୁରକ୍ଷା ବାହିନୀ ନେଇଛନ୍ତି ନିଷ୍ପତ୍ତି ମୂଳପୋଛ କରିବା ପାଇଁ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଅବୁଝମାଡ଼ ଜଙ୍ଗଲ ଭିତରେ କେମିତି ଥିଲା ମାଓବାଦୀଙ୍କ କ୍ୟାମ୍ପ। ଅନେକ ଦିନ ଧରି ଲାଲ ବାହିନୀ ଏଠାରେ ଏକ ବଡ଼ କ୍ୟାମ୍ପ କରି ରହିଥିବା ବେଳେ ପୋଲିସ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଓ ଏସ୍ଟିଏଫ୍ ବାହିନୀ ପକ୍ଷରୁ ସେଠାରେ ଆରମ୍ଭ ହୋଇଥିଲା ଅପରେସନ। ଏନକାଉଣ୍ଟର ପରେ ଘଟଣାସ୍ଥଳ ଛାଡ଼ି ଅନେକ ମାଓବାଦୀ ପଳାୟନ କରିଥିବା ବେଳେ ଯବାନମାନେ କବ୍ଜା କରିଥିଲେ ମାଓ କ୍ୟାମ୍ପ। ଆଉ ଟଳି ପଡ଼ିଥିଲେ ସାତ ସାତ ଜଣ ମାଓବାଦୀ। ଜଙ୍ଗଲ ଭିତରେ ସୋଲାର ପ୍ୟାନେଲ ଲଗାଇ ମାଓବାଦୀମାନେ କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଆଦି ବ୍ୟବହାର କରୁଥିଲା ବେଳେ ସେହିସବୁ କମ୍ପ୍ୟୁଟର ଏବେ ସୁରକ୍ଷାକର୍ମୀଙ୍କ ହାତରେ ଲାଗିଛି। ଜଙ୍ଗଲ ଭିତରେ କୁଡ଼ିଆ ତିଆରି କରି ତାହା ଭିତରେ ମଶାରୀ ଲଗାଇ ଶୋଇଥିଲେ ମାଓବାଦୀ। କୁଡ଼ିଆ ପାଖରେ ଚାଳ ଛପର, ରୋଷେଇ ଘର ମଧ୍ୟ ରହିଛି। ଦୁଇ ମହଲା କୁଡ଼ିଆ ଉପରେ ନକ୍ସଲପନ୍ଥୀଙ୍କ ପ୍ରାୟ ମାସକର ରାସନ ସାମଗ୍ରୀ ମଧ୍ୟ ଥିଲା। ମାଓ କ୍ୟାମ୍ପ ଚାରିପାଖରେ ନକ୍ସଲମାନେ ପୋଷାକ ଶୁଖାଇଥିଲେ। ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଲମ୍ବା ସମୟ ଧରି ମାଓବାଦୀମାନେ ଏଠାରେ ରହିଥିଲେ। ହେଲେ ଏନକାଉଣ୍ଟର ପରେ ସବୁକିଛି ଛିନଛତ୍ର ହୋଇଯାଇଛି। ନାରାୟଣପୁର ମାଓ ସଂଗଠନ ପୁରା ବିଖିରି ଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।